ହେଲୁ ବାହାର କଷ୍ଟ ଆମର, ଉଦ୍ଧାର କରିବେ ଶ୍ରୀ ଜଳେଶ୍ୱର। ତମ୍ବା ପଇସା ତହିଁରେ ମିଶା, ବାମଣ ଲୋକଙ୍କ ବହୁତ ଆଶା। ବାମଣ ଲୋକ ବହୁତ ଠକ, ଯେତେ ଧନ ଥିଲେ ମାଗନ୍ତି ଭିକ। ବୁଢା ବାମୁଣ କହୁଛୁ ଶୁଣ, ପର୍ବତ ଉପରେ ଝଳକା ଧାନ। କୁମ୍ଭ ଅନ୍ତେ ମୀନ ମାସ, ନୂତନ ପାଞ୍ଜି ପ୍ରବେଶ, ନୂତନ ପାଞ୍ଜି ପ୍ରବେଶ।
ଦଣ୍ଡବତେ ଗୋସାଇଁ।
ସୁକଲ୍ୟାଣ, ସୁକଲ୍ୟାଣ।
ଗୋସାଇଁ କୁଆଡ଼େ ବାହାରିଲେ?
ଶିବ ଦ୍ୱାରକୁ ଯାଉଛୁ ପାଞ୍ଜି ଶୁଣାଇ, ଆସ ଯିବା କେଇ। ହର ଗୌରୀ ଆମ୍ଭଙ୍କୁ ଛନ୍ତି ଡକାଇ, ଆସ ଯିବା କେଇ।
ଗୋସାଇଁ।
ଆଜ୍ଞା।
ଆପଣ କୋଉଠୁ ଆଇଲେ?
ଫୁଲବାଣୀରୁ ଆସିଛୁ ଆମେ ଖାଣ୍ଟି ବାମୁଣ, ପାଟିରେ ପୁରାଇ ଅଛୁ ବଲାଙ୍ଗୀ ପାନ।
ଗୋସାଇଁ।
ଆଜ୍ଞା।
ଏ ବର୍ଷ କଣ ବର୍ଷା ଫର୍ଷା ଅଛି?
ବର୍ଷା ଲାଗି ରହିଛି ଆଉ।
ବାହାଘରଟା?
ବାହାଘରଟା ଆଜି ବି ହବ, ଚାଲିଛି ଆଉ।
ଚାଲିଛି?
ହଁ।
ଆପଣଙ୍କୁ ବହୁତ ଦିନ ହେଲା ଜଗିଥିଲେ।
ହଁ, ଜଗିଥିଲେ, ତାହେଲେ ନାଁ ବି କହିଦେବୁ।
ଏ ସାହି ଲୋକ ଜଗିଥିଲେ, ତମର ନାଁ ଟିକେ କୁହ।
ନାଁ କହିଦେବୁ?
ହଁ।
ଆଲୋକ ଶୁଭମ ଦୁହିଁ, ଆଲୋକ ଶୁଭମ ଦୁହିଁ, ଆସିଛୁ ପାଞ୍ଜି ଶୁଣାଇ, ଆଲୋକ ଶୁଭମ ଦୁହିଁ।
ଗୋସାଇଁ।
ଆଜ୍ଞା।
କୋଉ ଧାନଟା ଏ ବର୍ଷ ବାହାରିଲେ ଭଲ ଖନ୍ଦ ଆଦାୟ ହେବ, ଟିକେ କହିଦେଲେ ହବ।
କହିଦେବା।
ହଉ।
ଶୁଣିବ ପାଞ୍ଜି ପୁରାଣ, ଶୁଣିବ ପାଞ୍ଜି ପୁରାଣ, ବୁଣିବ ଉଷୁନା ଧାନ, ଶୁଣିବ ପାଞ୍ଜି ପୁରାଣ।
ଗୋସାଇଁ।
ଆଜ୍ଞା।
ସମସ୍ତଙ୍କର ଭଲରେ ଖଡ଼ି ପକେଇବ।
ହଉ।
ଖଡ଼ି ପକେଇକି ଦକ୍ଷିଣା ନେଇକି ଯିବ।
ଦକ୍ଷିଣା ନେଇକି ଯିବୁ, ବାହାଘରଟା ବି କରିଦେବୁ ଆଉ।
ହଁ, ବାହାଘର ବି କରିଦବ ଆଉ।
ହଉ, ଠିକ ଅଛି।
ଦିଟା ହେଇଛ।